75,000, 75,000। ଆର ଫାଇନାଲ୍ ପ୍ରାଇସ୍ ଅଛି 1,20,000।
1,20,000। କେତେ ରେଟ୍ରେ ଅଛି?
1,20,000।
1,20,000, ଡିଜେଲ ସିଟ୍। ଏଇଟା କେଉଁ ମଡ଼େଲ ଅଛି ମର୍ସିଡିଜ୍?
ଏଇଟା ମର୍ସିଡିଜ୍ GLA 400 ଅଛି।
ଡିଜେଲ ଅଟୋମେଟିକ୍?
ହଁ।
ଫୁଲ୍ ସାଇଜ୍ ଆସିବି?
ହଁ।
ମାତ୍ର 60ରୁ 70 ହଜାର ଡିପି ଦେଇ ଗାଡ଼ି ନେଇକି ଯାଇପାରିବେ। ମିଳିବ ନା ନାହିଁ?
100% ସିଓର ମିଳିବ।
ନାଇସ୍ ମୋଟରରେ ଷ୍ଟକ୍ ଆସିକି ପହଞ୍ଚିଯାଇଛି ଏପ୍ରିଲ ମାସରେ ଖରା ଦିନ ପାଇଁକା। ନଙ୍ଗା ନୂଆ ଷ୍ଟକ୍ ଦେଖିବାକୁ ପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ୍ ସାଥ କରୁଛି। ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ ଆସିକି ପହଞ୍ଚିଯାଇଛୁ ନାଇସ୍ ମୋଟରରେ। ହାଲଚାଲ ଭାଇ, କେମିତି କ'ଣ ଚାଲିଛି?
ନମସ୍କାର, ହାଲଚାଲ ଭଲ ଅଛି ଭଗବାନଙ୍କ ଦୟାରୁ।
ଆଉ କହିବା, ବର୍ତ୍ତମାନ ଗାଡ଼ି ଷ୍ଟକ୍ କେତେ ଅଛି ଭାଇ?
ମୋ ଷ୍ଟକ୍ ଅଛି 60।
60 ଷ୍ଟକ୍ ଅଛି?
ଆଜ୍ଞା।
ବାଟଟା କହିଦିଅନ୍ତୁ କେମିତି।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିର ପଟୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଦେଢ଼ କିଲୋମିଟର ପରେ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ବି ଅପଡେଟ୍ ଅଛି।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ରବିବାର ଦିନ 9ରୁ ସକାଳ 7।
ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଫାଷ୍ଟ ରେଡ଼ି ଆପଣ ଦେଖିପାରୁଥିବେ ଇକୋ ଅଛି। ଗାଡ଼ି ଏସି ନା ନନ୍ ଏସି?
ଏସି।
ଏସି ଅଛି।
ଏଇଟା 5 ସିଟର ଏସି ଅଛି। 7 ସିଟର ତ କନଭର୍ଟେବୁଲ୍ ହେଇଯାଉଛି ସବୁ। ଏସି ମଡ଼େଲ୍ ଅଛି, 2017ର ଅଛି ଗାଡ଼ି। ତାର ଫାଇନାଲ୍ ପ୍ରାଇସ୍ ଅଛି 3,80,000।
କେତେ ଚାଲିଥିଲା, ଫାଷ୍ଟ ଓନର?
ଗାଡ଼ି ଚାଲିଛି 50,000।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ ଅଛି।
ଆଉ ରେଟ୍?
ଆଜ୍ଞା?
ରେଟ୍?
3 ଲକ୍ଷ 80।
ଆଉ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ସାର୍, 3 ଲାଖ ହେଇଯିବ।
80,000?
80,000 ଟଙ୍କା ଡିପି ଦେଲେ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ନେଗୋସିଏସନ୍ ଅଛି ନା ଫାଇନାଲ୍?
ନାଇଁ, ନେଗୋସିଏସନ୍, ଫାଇନାଲ୍।
ଫାଇନାଲ୍। 7434 ନମ୍ବର ଅଛି। ଓନରସିପ୍?
ଭୁବନେଶ୍ୱର number, first owner. Ownership ସବୁ 5 days, 10 days, 15 days, maximum 15 days ଭିତରେ ଆମେ ସବୁ କଭର କରିଦେଉଛୁ ଏବେ।
ହେଇଯିବ?
ହଁ, ଏବେ ଓନରସିପ୍ ଆଉ ପେଣ୍ଡିଂ ପ୍ରୋବ୍ଲେମ୍ ନାହିଁ।
ଇନ୍ସୁରାନ୍ସ ଆଗେ ଥିଲା?
ଆଜ୍ଞା?
ଇନ୍ସୁରାନ୍ସ?
ଗାଡ଼ିର ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ। ଇନ୍ସୁରାନ୍ସ ନାହିଁ, ଆମେ କରିକି ଦେବୁ।
କ୍ୟାସ୍ ନେଲେ ଭାଇ କେତେ ସମୟରେ ଦେଇଦେବେ ଗାଡ଼ି?
2 ଆୱାର ଲାଗୁଛି ସାର୍।
ତାପରେ ଏଠି ସେଲେରିଓ ଅଛି, ଏକ୍ସ ମଡ଼େଲ ନା?
ସେଲେରିଓ ଏକ୍ସ ଅଛି, 2020ର ଅଛି। ଏକ୍ସଲେଣ୍ଟ ଏକ୍ସଲେଣ୍ଟ କଣ୍ଡିସନ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍। ଗାଡ଼ି ନମ୍ବର 6459, ଫାଷ୍ଟ ଓନର୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 4,50,000।
କେବେକାର?
2020ର।
20, ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି କେତେ?
ଗାଡ଼ି ଚାଲିଛି 34,000।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ସେଲେରିଓର ଧରି ଚାଲିବେ 18-19 ରହିବ।
ରେଟ୍ କେତେ କହିଲେ ଏଇଟା?
ଏଇଟା 4,20,000।
ଡିପି ଭାଇ କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଫାଇନାନ୍ସ ହେଉଛି?
ଆଜ୍ଞା।
ଏକ୍ସଚେଞ୍ଜ ହେଉଛି?
ଆଜ୍ଞା।
ଗାଡ଼ି ସେଲ୍ କରି ଆଉ ଗୋଟେ ଗାଡ଼ି ନେଇପାରିବେ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା, ଖାଲି ବି ସେଲ୍ ବି କରିପାରିବେ।
ଖାଲି ସେଲ୍ କରି କ୍ୟାସ୍ ବି ନେଇପାରିବେ। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ମେକାନିକକୁ ଦେଖେଇ, ଘର ଲୋକଙ୍କୁ ଦେଖେଇ ସାରିଲା ପରେ ଫାଇନାଲ୍ କରିବେ। ଅଏଲ୍ ହରିକା ଚେଞ୍ଜ କରିଦେବେ ନା ଲୋକ?
ଆଜ୍ଞା, ଇଞ୍ଜିନ୍ ଅଏଲ୍ ଯେଉଁଟା ରିକ୍ୱାରମେଣ୍ଟ ଥିବ ଆମେ କରିକି ଦେଉଛୁ।
କରିଦେବେ?
ଆଜ୍ଞା।
ଏକ୍ସଚେଞ୍ଜ କରିନେଲେ ସେମ୍ ରେଟ୍ରେ ନେଇ ଆଉ?
ଆଜ୍ଞା, ସେମ୍, ହଁ ସାର୍।
ତା ପାଖରେ ଆମର ଅଛି Ford eco sport, black colour ଅଛି, 9001 ନମ୍ବର, ଭୁବନେଶ୍ୱର ଗାଡ଼ି। ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଡିଜେଲ ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି, 2014ର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
ଓନର କେତେ ଅଛି?
ଓନର ସିରିଏଲ୍ ସେକେଣ୍ଡ ଅଛି।
ସେକେଣ୍ଡ। କେତେ ଚାଲିଛି?
ଗାଡ଼ି ଚାଲିଛି 78।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଇକୋ ସ୍ପୋର୍ଟସ୍ ମାଇଲେଜ୍ ତ 18-20 ଆସୁଛି।
14ର କେତେ ରେଟ୍ ଅଛି ଏଇଟା?
ଏଇଟା 3 ଲକ୍ଷ।
3 ଲକ୍ଷ?
ଆଜ୍ଞା।
ନେଗୋସିଏସନ୍ ଅଛି?
ନାଇଁ ସାର୍, ଫାଇନାଲ୍।
ଡିପି କେତେ ଲାଗିବ?
ଡିପି ଲକ୍ଷ ଟଙ୍କା ଦେଲେ ହେଇଯିବ।
କଣ୍ଡିସନ୍ ଭଲ ଅଛି?
ପୁରା ଭଲ ଅଛି।
ମନକୁ ପାଇବ ତ?
ସିଓର।
ଆଉ ଆପଣ ଆସିକି ସେଇଟା ଜିନିଷ ଚେକ୍ କରିବା ପାଇଁ ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ।
ଆଜ୍ଞା।
ଯଦି ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ଜାଣିନାହାନ୍ତି ଏତେ ଗାଡ଼ି ଉପରେ, ଯିଏ ଜାଣିଛନ୍ତି ତାକୁ ନେଇକି ଆସନ୍ତୁ।
ଧରିକି
ଆଉ ଗଲା ଦିନ ତେଲ କେତେ ରହୁଛି କି ଭାଇ?
ତେଲ 5 ଲିଟର।
5 ଲିଟର। ଆଉ ଆପଣଙ୍କର କହିବା, ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
ହଁ, ସିଓର।
ଫାଇନାନ୍ସ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ 3 ଡେଜ୍ରୁ 4 ଡେଜ୍ ଲାଗୁଛି।
ଆଉ ସେ ସେମ୍ ଡେରେ ହେଇପାରିବ?
ସେମ୍ ଡେଟ୍ ଫାଇଲେ ଯଦି ବାଜାଜରେ ପ୍ରି ଆପ୍ରୁଭ୍ ଥିବ, ସେମ୍ ଡେଟ୍ରେ ହେଇଯିବ।
ହେଇଯାଉଛି?
ଆଜ୍ଞା।
ଆଉ କିଛି ସମୟ ଦିଅନ୍ତୁ। ଆଉ ଆପଣଙ୍କର ପେପର ସବୁ ଠିକ୍ଠାକ୍ ନେଇକି ଆସିଲେ, କୋଅପରେଟ୍ କଲେ ଜଲ୍ଦି ବି ହେଇଯିବ ନା?
ଡକୁମେଣ୍ଟ କମ୍ପ୍ଲିଟ୍ ଥିବ, ସେମ୍ ଡେଟ୍ରେ ବି ଫାଇଲ୍ ବାହାରିଛି।
ଏସି କଣ୍ଡିସନ୍ ସବୁ ଗାଡ଼ି କେମିତି ଅଛି?
ସବୁ ଭଲ ଅଛି। ଖରା ଦିନ ତ ଏସି ମ୍ୟାକ୍ସିମମ୍ ଗାଡ଼ିକି ଆମେ ଟପ୍ ଅପ୍ ଏସି ପକେଇକି ଦେବାକୁ ପଡ଼ୁଛି।
ଏଠି ଅଲ୍ଟୋ 800 ଅଛି, କୋରାପୁଟ ଗାଡ଼ି, 4404, ଜୟପୁର ଗାଡ଼ି।
ଏଇଟା ହେଉଛି 2014ର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି ଲକ୍ଷେ ଅଶୀ।
ଲକ୍ଷେ ଅଶୀ। LXI, VXI କ'ଣ ଅଛି?
ଭିକ୍ସ।
VXI?
ଆଜ୍ଞା।
ଫାଷ୍ଟ ଓନର?
ହଁ।
ଚାଲିଛି କେତେ?
ଗାଡ଼ି ଚାଲିଛି 75,000।
ଆଉ କେତେ ବର୍ଷ ଫାଇନାନ୍ସ ହେବ ଇଏ?
ଏଇଟା 3 ବର୍ଷ।
ଆଉ ସସ୍ପେନ୍ସନ୍ କାମ ହେବ?
କିଛି ନାହିଁ।
ଲକ୍ଷେ ଅଶୀରେ ଡିପି କେତେ ଲାଗିବ?
ଡିପି ଲକ୍ଷେ ଅଶୀ, ଡିପି 60,000 ଖଣ୍ଡେ ଲାଗିବ।
60,000।
ଇନ୍ସୁରାନ୍ସଟା ଆପଣ କରିଦେବେ ନା କ'ଣ?
ଆମେ କରିଦେବୁ।
ଆପଣ କରିଦେବେ?
ଇନ୍ସୁରାନ୍ସଟା ଆମ ସାଇଡ଼୍।
ଆଉ ଆପଣ ଗୋଟେ କଥା ହେଉଛି, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଛୋଟ ଗାଡ଼ି ଦରକାର, ବଡ଼ ଗାଡ଼ି, ପେଟ୍ରୋଲ, ଡିଜେଲ, ସବୁ ପ୍ରକାର ଇଲେକ୍ଟ୍ରିକ୍ ଗାଡ଼ି ସବୁ ଦେଖିବାକୁ ମିଳିବ ନାଇସ୍ ମୋଟର। କିନ୍ତୁ ଆପଣ ଟିକେ ସମୟ ଦେଇକି ବାଛିକି ନେବାକୁ ପଡ଼ିବ ଗାଡ଼ି, ଆପଣଙ୍କୁ କେମିତିଆ ଗାଡ଼ି ଦରକାର। ବାରମ୍ବାର କହୁଛି, ଏଇ ଯେଉଁ ଡିସିସନ୍ ଚୁଜ୍ କରୁଛନ୍ତି, ଟିକେ ସମୟ ଦେଇକି, ତତ୍ପର ହେଇକି କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଏଠି ଆପଣ ମାରୁତି ସୁଇଫ୍ଟ
ଏବେ ଗୋଟେ ଗାଡ଼ି ଅଛି, ସୁଇଫ୍ଟ ଗାଡ଼ି ବିଷୟରେ କହୁଛି। ଏଇଟା 2012 ଲାଷ୍ଟର ସୁଇଫ୍ଟ ଗାଡ଼ି ଅଛି, ଫାଷ୍ଟ ଓନର ଅଛି, excellent to excellent condition, genuine 60,000 kilometre owner ଚଲେଇଛନ୍ତି, 60 kilometre, first owner, Swift ZXI।
Mileage କେତେ ଯାଉଛି?
ସୁଇଫ୍ଟର ମାଇଲେଜ ତ ଜାଣିଛନ୍ତି ଆଉ।
ଏ ଗାଡ଼ି ସର୍ଭିସିଂ କଷ୍ଟ କେତେ ଯାଉଛି?
ସର୍ଭିସିଂ କଷ୍ଟ 4000 5000 ଭିତରେ।
4000 5।
ସୁଇଫ୍ଟ ତ ରିଜନେବଲ୍ ପ୍ରାଇସ୍। ସୁଇଫ୍ଟର ଗାଡ଼ି କଣ୍ଡିସନ୍ ତ ଆପଣ ଦେଖୁଥିବେ ଯେ ମାନେ ଅରିଜିନାଲ କଲର୍ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ପେଟ୍ରୋଲ ଟପ୍ ମଡେଲ ନା?
ପେଟ୍ରୋଲ ଟପ୍ ଏଣ୍ଡ ମଡେଲ।
12ର?
12ର।
ଆଉ ଗାଡ଼ି ରେଟ୍ କେତେ ଅଛି?
2,80,000।
280?
ଆଜ୍ଞା।
Petrol top model ସେ?
Petrol top end model, ZXI, ZXI ABS ମଡେଲଟା।
ଫାଇନାନ୍ସ ହବନି ନା?
ଫାଇନାନ୍ସ ହେବନି।
ହବନି ନା? ଆଉ କହିବା ଏସି ହଜାର ଠିକ୍ ଠାକ୍?
ସବୁ ଅପଡେଟ୍ ଅଛି। କହିଲେ ଯେ ଗାଡ଼ି ଟାୟାର ଚାରିଟା ନୂଆ ପକେଇକି ଦେଇଛନ୍ତି, ଗାଡ଼ି ଚାରିଟା ଟାୟାର ନୂଆ, alloy wheel, excellent excellent condition ଅଛି ଗାଡ଼ି।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ଫେଞ୍ଜ ହବାର ନାହିଁ ତ?
କିଛି କୌଣସି କାମ ନାହିଁ ଗାଡ଼ିରେ।
ତାପରେ ବଜେଟ୍ ଭିତରେ ଅଲ୍ଟୋ ଗାଡ଼ି ନେବାକୁ ଚାହୁଁଛନ୍ତି, ଏଠି ବ୍ଲୁ କଲର୍ ଦେଖିପାରୁଥିବେ ଆଉ ଗୋଟେ।
ବ୍ଲୁ କଲର୍ ଅଲ୍ଟୋ ଅଛି, 2009 ମସିହାର ଅଲ୍ଟୋ ଅଛି। ଆକୁ ୱିଥ୍ RR 75,000, 75,000।
ଆଉ ଗାଡ଼ି ଇନ୍ସୁରାନ୍ସ?
ଆମେ RR ମାନେ ତ ଇନ୍ସୁରାନ୍ସ କରିକି ଦେବୁ।
ଆଉ ଆମର କହିବା ଗାଡ଼ି ଚାଲିଥିଲା କେତେ ନଅର?
ଗାଡ଼ି ଓନର ସିରିଏଲ୍ ଫାଷ୍ଟ ଓନର।
ଆଉ ଗାଡ଼ି ରେଟ୍ କଟିବ ନା ଫାଇନାଲ୍?
ନାଇଁ ସାର୍, 75 ଫାଇନାଲ୍।
ଡେଲିଭରି ନା କ'ଣ କ'ଣ ହେଉଛି ଗାଡ଼ିରେ?
ଗାଡ଼ି ୱାସିଂ, କ୍ଲିନିଂ, ପଲିସ୍ ହେଉଛି। ଯେଉଁ ଗାଡ଼ି ଇଞ୍ଜିନ୍ ଅଏଲ୍ ରିକ୍ୱାରମେଣ୍ଟ ଥିବ, ଇଞ୍ଜିନ୍ ଅଏଲ୍ ଦିଆହେଉଛି।
2-3 ବର୍ଷ ଲାଷ୍ଟିଂ କରିବ?
ହଁ।
ହଁ।
ସିଓର।
ବେଶୀ ଖର୍ଚ୍ଚ ନାହିଁ ତ?
ନା।
75,000?
ହଁ।
ଆଉ ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଯେଉଁ ଦୂରରୁ ଆସୁଛନ୍ତି, ନମ୍ବର ପଚାରି ଦିଅନ୍ତୁ, ଅଛି ନା ନାହିଁ ଆଭେଲେବୁଲ୍। ଗାଡ଼ି ଗ୍ରାଣ୍ଡ ଆଇଟେନ୍ ତ ପଳେଇଥିଲା।
ପଳେଇଥିଲା ଆଜ୍ଞା, ପଳେଇଛି।
ଆଉ ସୁଇଫ୍ଟଟା ଅଛି, ଏଇଟା ପେଟ୍ରୋଲ ନା ଡିଜେଲ?
ସୁଇଫ୍ଟଟା ଏଇଟା ଡିଜେଲ ଅଛି।
ଡିଜେଲ, କଟକ ଗାଡ଼ି, କେବେକାର?
ଏଇଟା 2009ର ଅଛି।
9ର?
ଆଜ୍ଞା।
First owner?
ଆଜ୍ଞା।
First owner?
Second owner.
ଆଉ ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି, ବହୁତ କମ୍ ଚାଲିଛି, 72,000 ଚାଲିଛି।
ଓନର କେତେ ଅଛି?
ସେକେଣ୍ଡ।
ଜେନୁଇନ୍?
ଜେନୁଇନ୍।
ରନିଂଟା ଜେନୁଇନ୍ ଅଛି ନା?
ଆଜ୍ଞା।
ଇଞ୍ଜିନ୍ ଏରିଆ, ବ୍ୟାକ୍ କମ୍ପ୍ରେସର?
ନା, କୌଣସି କାମ ନାହିଁ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଆମେ କରିକି ଦେବୁ।
ଡିଜେଲ ସୁଇଫ୍ଟ।
ଆଜ୍ଞା।
RR ହେଇଯାଇଛି?
RR ହେଇଯାଇଛି, ଆପ୍ଲାଏ ହେଇଯାଇଛି।
କେତେ ରେଟ୍ରେ ଅଛି?
1,20,000।
1,20,000, ଡିଜେଲ ସୁଇଫ୍ଟ, 5 ବର୍ଷ ଚଲେଇ ପାରିବେ ନା?
ଆରାମସେ।
ଆଉ ଗାଡ଼ି ଆମର କହିବା ଫାଇନାନ୍ସ କରନ୍ତୁ କି ଆମର ଏକ୍ସଚେଞ୍ଜ କରନ୍ତୁ, ତଥାପି ଯଦି ଫାଇନାନ୍ସ କରି ଏକ୍ସଚେଞ୍ଜ କରି ଫାଇନାନ୍ସ କରୁଛନ୍ତି, ସେଇ ସପ୍ତାହେ ଧରିକି ଚାଲନ୍ତୁ।
ଆଜ୍ଞା।
କ୍ୟାସ୍ ନେବେ, ସେମ୍ ରେଟ୍ରେ ଏକ୍ସଚେଞ୍ଜ କରିନେବେ ଆଉ ହଁ, 2-3 ଘଣ୍ଟା ଲାଗିବ।
ଆଜ୍ଞା।
ଭ୍ୟାଲୁଏସନ୍ ଭଲ ମିଳିବ ଟିକେ ରେଟ୍?
Sure sir.
Ridge ଗାଡ଼ି ଅଛି, ହ୍ୱାଇଟ୍ କଲର୍, ଡିଜେଲ ନା ପେଟ୍ରୋଲ?
ରିଜ୍ର ଡିଜେଲ ଅଛି, VDI ଅଛି। ଏଇଟା ହେଉଛି 2011 ମସିହାର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 1,20,000।
1,20,000। ଓନର୍ କେତେ ଅଛି?
Owner second.
ଚାଲିଛି?
ଚାଲିଛି 85,000।
85,000 ନା?
ହଁ।
ଏ ସେ ସୁଇଫ୍ଟ ଇଞ୍ଜିନ୍ ଆଉ?
ହଁ, ସୁଇଫ୍ଟ ଇଞ୍ଜିନ୍।
ମାଇଲେଜ କେତେ ଅଛି?
ରିଜ୍ର ମାଇଲେଜ 20 ପ୍ଲସ୍ ସାର୍।
ମନ ଖୁସି ହେଇକି ଯିବ।
ପୁରା ପୁରା ଖୁସି।
ଯିଏ ନବ।
ଆଜ୍ଞା।
ନାଇସ୍ ମୋଟରରେ।
ଆଜ୍ଞା, ସିଓର।
ନାଇସ୍ ମୋଟରରେ ଯେମିତି ନାଇସ୍ ଚିନ୍ତାଧାରା ଆସିବ ଗାଡ଼ି ନେଲା ପରେ।
ଆଜ୍ଞା।
ଆଉ ଏଠି ଆପଣ ଦେଖିପାରୁଥିବେ, ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆଗରେ ଆସନ୍ତୁ ଦେଖିବା। ଆପଣ ଯଦି କମ୍ପାକ୍ଟ SUV ଗୋଟେ ଦରକାର ଆଉ ର ପାୱାର ଦରକାର, ରେନୋ ଡଷ୍ଟର ଅଛି, ଭୁବନେଶ୍ୱର ଗାଡ଼ି, ଡୁଆଲ ଟୋନ୍ରେ ଅଛି, RXZ।
RXZ।
Diesel manual?
Diesel manual.
କେବେକାର?
2014ର।
ଓନର?
ସେକେଣ୍ଡ।
ଚାଲିଛି କେତେ?
କ'ଣ କହିଲେ?
ଚାଲିଛି?
62,000।
ରେଟ୍ କେତେ ଅଛି?
ରେଟ୍ ଅଛି 3 ଲକ୍ଷ।
3 ଲକ୍ଷ ଟଙ୍କା। ଫାଇନାନ୍ସ କେତେ?
କ'ଣ କହିଲେ?
ଫାଇନାନ୍ସ?
ଫାଇନାନ୍ସ ହେଇଯିବ ଆଧରେ 2 ଲକ୍ଷ, 2 ଲକ୍ଷ 20।
କ୍ଲଚ୍ ପ୍ଲେଟ୍ କାମ ଫାମ ନାହିଁ ତ?
କିଛି ନାହିଁ।
ମେଜର ଖର୍ଚ୍ଚ?
କିଛି ନାହିଁ।
ଆଉ ଗାଡ଼ି ଆମର ଅଛି ତିନି କେତେ ଭାଇ?
3 ଲକ୍ଷ, ରାଉଣ୍ଡ 3 ଲକ୍ଷ।
3 ଲକ୍ଷ, 14ର duster, top model, second owner. i20 Active, copper colour ଅଛି, ପେଟ୍ରୋଲ।
2017 ଲାଷ୍ଟ, 2018ର ଅଛି, push button start, SX model ଅଛି। ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
ଫାଇନାନ୍ସ କେତେ ହେବ?
ଫାଇନାଲ୍ 4 ଲକ୍ଷ ହେବ।
କେତେ ଚାଲିଥିଲା?
ଏଇଟା ଗାଡ଼ି ଚାଲିଛି 37,000।
ଫାଷ୍ଟ ଓନର। ପେଟ୍ରୋଲ କେତେ ମାଇଲେଜ ଯାଉଛି?
ଏଇଟା ହେଉଛି ପେଟ୍ରୋଲ ମାଇଲେଜ ସାର୍ 14-15 ଧରି ଚାଲିବେ, 15 ଧରି ଚାଲିବେ।
ଇଲେକ୍ଟ୍ରିକାଲ କାମ ସବୁ ରେଡ଼ି?
ସବୁ ରେଡ଼ି।
ଆଉ ଆମର କହିବା ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ ଭାଇ?
ନା।
5 ଲକ୍ଷ ଟଙ୍କା କେତେ 3-4 ବର୍ଷ ଫାଇନାନ୍ସ ହେବ?
ସିଓର।
ତାପରେ ହୁଣ୍ଡାଇରେ ଆପଣ ଦରକାର ଟିକେ ଆଉ ଟିକେ ଛୋଟ ଗାଡ଼ି, ଗ୍ରାଣ୍ଡ ଆଇଟେନ୍ ରେଡ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 1662। ଆକୁ କେତେ ବର୍ଷ ହେଲାଣି?
ଏଇଟା ହେଉଛି 2018ର।
ପେଟ୍ରୋଲ?
ପେଟ୍ରୋଲ।
ସ୍ପୋର୍ଟସ?
Magna.
Magna. Owner କେତେ ଅଛି?
ଫାଷ୍ଟ।
ଚାଲିଛି?
3 ଲକ୍ଷ 70 ଅଛି ପ୍ରାଇସ୍।
3 ଲକ୍ଷ 70। ଚାଲିଛି କେତେ?
ଚାଲିଛି ହେଉଛି 65,000।
65,000 ଆମର କହିବା।
ସରି, ଏଇଟା 3 ଲକ୍ଷ 70, 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା ଅଛି। ଫାଇନାନ୍ସ କେତେ ହବ ଭାଇ?
ପ୍ରାଇସ୍ 4 ଲକ୍ଷ ଅଛି।
ଫାଇନାନ୍ସ 4 ଲକ୍ଷ ହବ?
ଫାଇନାନ୍ସ 3 ଲକ୍ଷ 10 ହବ।
90,000।
90,000 ଟଙ୍କା ଡିପି ଦେଲେ ହେଇଯିବ।
ଆଉ ଫାଇନାନ୍ସ ଓଡ଼ିଶା ସବୁ ଜାଗାରେ ହେଉଛି?
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ପେଟ୍ରୋଲ ମାଇଲେଜ 15। ଆଉ ଇଏ ସର୍ଭିସିଂ କଷ୍ଟ କେତେ ଆଉଛି ଗ୍ରାଣ୍ଡ ଆଇଟେନ୍?
ଗ୍ରାଣ୍ଡ ଆଇଟେନ୍ ସର୍ଭିସ୍ ସେଇ 4,000 5,000 ଭିତରେ।
ହେଇଯିବ।
ହୁଁ।
ଏଠି ଆପଣଙ୍କର ହୁଣ୍ଡାଇର
କୋନା ଗାଡ଼ି ବୁକ୍ ହେଇଛି।
ବୁକ୍ କେତେରେ ଗଲା?
16 ଲକ୍ଷ।
16ରେ?
ଆଜ୍ଞା।
ତାପରେ କ୍ରେଟା ଅଛି, ପେଟ୍ରୋଲ।
କ୍ରେଟା ପେଟ୍ରୋଲ ଅଛି, ଏସ୍ ପ୍ଲସ୍ ମଡ଼େଲ ଅଛି, 2021ରେ ଅଛି।
ମାନୁଆଲ ଅଛି ନା?
ହୁଁ, ମାନୁଆଲ ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, କ୍ୟାମେରା ଅଛି, ସବୁ ଇନବିଲ୍ଡ ଅଛି।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 10,50,000।
10.50। ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 7 ଲକ୍ଷ 8 ଲକ୍ଷ ଭଳି ହେଇଯିବ।
କେତେ, 5 ବର୍ଷ ହବ ନା?
ଆଜ୍ଞା।
ମାଇଲେଜ କେତେ ଅଛି ଏ ମଡ଼େଲ?
କ'ଣ କହିଲେ?
BS6 model ଗୋଟା ମାଇଲେଜ କେତେ ଅଛି?
ମାଇଲେଜ, ଏ ମଡ଼େଲର ମାଇଲେଜ ଆପଣ ଧରି ଚାଲିବେ 17ରୁ 18।
ନା ହଁ?
ହଁ।
ବଡ଼ ଟାୟାର ଲାଗିଛି ନା?
ବଡ଼ ଟାୟାର ଲାଗିଛି।
ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଅଛି।
ତାପରେ ଗୋଟେ କଳା କ୍ରେଟା ଦେଖିଲେ, ଏଠି ଗୋଟେ ସିଲଭର କଲର କ୍ରେଟା ଅଛି, କଟକ ନମ୍ବର।
କ୍ରେଟା ନୁହେଁ, ଏଇଟା Eco
ଏ ଯୋଉ eco sport ଅଛି। ଏଇଟା କେବେକାର?
ଏଇଟା 2016ର ଇକୋ ସ୍ପୋର୍ଟସ୍ ଅଛି। 16 ଲାଷ୍ଟର ଇକୋ ସ୍ପୋର୍ଟସ୍ ଅଛି, ପେଟ୍ରୋଲ ଅଛି, ଟପ୍ ଏଣ୍ଡ ମଡ଼େଲ ଅଛି।
ପେଟ୍ରୋଲ?
ହଁ, ପେଟ୍ରୋଲ ଅଛି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି, ଟପ୍ ଏଣ୍ଡ ମଡ଼େଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଏଇଟା ଦେଖନ୍ତୁ, ଟାୱେଲ୍ ବି ପୁରା ଇଏ ହସେନି, ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 4,20,000।
16ର କେତେ ଚାଲିଥିଲା?
16 ଏଣ୍ଡର ସାର୍।
ଚାଲିଛି କେତେ?
ଚାଲିଛି 70,000।
ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ହେଇଯିବ 3 ଲକ୍ଷ 50।
ଆଉ ଖର୍ଚ୍ଚ କିଛି ନାହିଁ ତ?
ନା।
ମାନେ ଏକ୍ସଟ୍ରା ଖର୍ଚ୍ଚ ମେକାନିକ ଗ୍ୟାରେଜ?
କିଛି ନାହିଁ, ଗ୍ୟାରେଜ ଯିବାକୁ ପଡ଼ିବନି। ପେଟ୍ରୋଲ ଗାଡ଼ି କି ଗ୍ୟାରେଜ ଯିବାକୁ ପଡ଼ିବନି। 3 ଲକ୍ଷ 50, 70 ଟଙ୍କା ଡିପି ଦେଲେ ହେଇଯିବ।
ଆଉ କହିବେ ଡେଣ୍ଟିଂ ଫେଣ୍ଟିଂ କରିକି ଦେବେ?
କିଛି ସବୁ ଗାଡ଼ି ଯାହା ଅଛି ସ୍କ୍ରାଚ୍ ପଲିସ୍ ଫଲିସ୍ ସବୁ ଆମେ କରିକି ଦେବୁ।
XUV 500 ଅଛି, ସନରୁଫ ମଡ଼େଲ, W10, orange colour.
ଆଜ୍ଞା।
143 ନମ୍ବର ଅଛି, 0143। ଗାଡ଼ି କେବେକାର?
ଗାଡ଼ି ହେଉଛି 2017ର।
17, ଇଣ୍ଟେରିୟର ମ୍ୟାଚିଂ କରାହେଇଛି ପୁରା ନା?
ଇଣ୍ଟେରିୟର ମ୍ୟାଚିଂ କରି, ଇଣ୍ଟେରିୟର ଜବରଦସ୍ତ କଣ୍ଡିସନ୍ ଅଛି। ପ୍ରାଇସ୍ ଅଛି 9 ଲକ୍ଷ ଟଙ୍କା।
ଚାଲିଛି କେତେ 17?
17ର ଗାଡ଼ି ଚାଲିଛି, ମାନେ ଶୁଣିଲେ ଆପଣ ବିଲିଭ୍ କରିବେ, 68,000।
ମାତ୍ର?
ହଁ।
First owner?
First owner.
ଇଏ ମାଇଲେଜ 13?
ମାଇଲେଜ 13, 14, 15 ରହିବ।
22 ଅଛି, ଡିଜେଲ ଇଞ୍ଜିନ୍। ଆଉ କହିବା ଭାଇ, ବ୍ରେକ୍ ଫ୍ରେକ୍ ସବୁ ରେଡ଼ି। ଆଉ ଯେଉଁଦିନ ଡେଲିଭରି ନେଉଛନ୍ତି କି ଗାଡ଼ି ବି ଦେଖିବାକୁ ଆସୁଛନ୍ତି, ସବୁ ଜିନିଷ ଦେଖନ୍ତୁ, ଇଲେକ୍ଟ୍ରିକାଲ ହଉ, ମେକାନିକାଲ ହଉ, ଜିନିଷ ସବୁ ଦେଖନ୍ତୁ, ବଡି ସବୁ ଜିନିଷ ଚେକ୍ କରନ୍ତୁ।
ସନରୁଫ ଫନରୁଫ ସବୁ ଫଙ୍କସନ୍ କାମ କରୁଛି ନା ନାହିଁ ସବୁ ଦେଖିଦିଅନ୍ତୁ। ଏଇଟା W10ଟା, ସନରୁଫ ମଡ଼େଲଟା।
ତା ପାଖରେ ଆମର ମର୍ସିଡିଜ୍ ଅଛି, ହ୍ୱାଇଟ୍ କଲର୍ ଅଛି, ଦେଖିପାରୁଥିବେ।
ଏକ୍ସୟୁଭି।
ଭିତର ବି ଆପଣ ଦେଖନ୍ତୁ। ଏଇଟା କେଉଁ ମଡ଼େଲ ଅଛି ମର୍ସିଡିଜ୍?
ଏଇଟା ମର୍ସିଡିଜ୍ GLA 400 ଅଛି।
ଡିଜେଲ ଅଟୋମେଟିକ୍?
ହଁ।
ଫୁଲ୍ ସାଇଜ୍ ଏସ୍ୟୁଭି।
ହଁ।
ଗାଡ଼ି କେବେକାର?
13।
13। ଓନର କେତେ ଅଛି?
Owner second.
Second owner. ଚାଲିଛି କେତେ?
ଚାଲିଛି ଲକ୍ଷେ।
ଲକ୍ଷେ ନା? ରେଟ୍ କେତେ ଅଛି ଏଇଟା?
10,50,000।
10.50। ତାପରେ ନେଗୋସିଏସନ୍ ହବ?
ନାଇଁ ସାର୍।
ଆଉ ଫାଇନାନ୍ସ କେତେ ହବ?
ଫାଇନାନ୍ସ 7.5ରୁ 8 ଲକ୍ଷ ହେଇଯିବ।
ତାପରେ ଗୋଟେ କଥା ହେଲା ଭିତରେ ଆସି ପହଞ୍ଚି ଯାଇଛି ହୁଣ୍ଡା ଜାଜଟା ହେଇ ତମର?
ଆଜ୍ଞା।
ଭୁବନେଶ୍ୱର ଗାଡ଼ି ଅଛି, 7647 ଗାଡ଼ି। ଆମର ପେଟ୍ରୋଲ ନା ଡିଜେଲ ଅଛି?
ଗାଡ଼ି ଅଛି, ପେଟ୍ରୋଲ ଅଛି, ଟପ୍ ଏଣ୍ଡ ମଡ଼େଲ ଅଛି। ତା ଫଗ୍ ଲାଇଟ୍ର କଭରଟା ଗଳି ପଡ଼ିଛି, ଆମେ ଅର୍ଡର ହଁ, ହାଉସିଂଟା ଲାଗିବ।
ହାଉସିଂଟା ଲାଗିବ ଖାଲି ନା?
ଗାଡ଼ି ବହୁତ ବଢ଼ିଆ।
ଗାଡ଼ି କୋଉ ମଡ଼େଲ ଅଛି ଭାଇ?
ଏଇଟା ହଁ।
ଏସବି? ଆଉ ଚାଲିଛି କେତେ?
ଗାଡ଼ି ଚାଲିଛି 62,000।
ମାଇଲେଜ କେତେ ଆଉଛି ମଡ଼େଲ?
ଜାଜ୍ର ମାଇଲେଜ ତ ଜାଣିଛନ୍ତି 16 16।
16?
ଗାଡ଼ି ଏକ୍ସଲେଣ୍ଟ ଏକ୍ସଲେଣ୍ଟ, ମାନେ ଡ୍ରାଇଭିଂ କମ୍ଫର୍ଟ ବହୁତ ବଢ଼ିଆ।
ଆଉ ରେଟ୍ କେତେ ଅଛି?
ଗାଡ଼ିର ରେଟ୍ ଅଛି, ଆମେ 4 ଲକ୍ଷ 50 ରଖିଛୁ।
4 ଲକ୍ଷ 50, 16 ନା 17?
16 ଲାଷ୍ଟର, ଏ ସରି, 17 ଲାଷ୍ଟର।
17 ଲାଷ୍ଟ।
17 ଲାଷ୍ଟର।
4.5 ଲକ୍ଷ ଅଛି। କେତେ, 5 ବର୍ଷ ଫାଇନାନ୍ସ ହବ?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 50,000 ଦେଲେ ହେଇଯିବ ସାର୍।
ଇନ୍ସୁରାନ୍ସ ଥିଲା?
ହଁ, ସବୁ ନଥିଲେ ଆମେ କରିକି ଦେବୁ ସାର୍।
ଇଅନ୍ ଅଛି, ମେରୁନ୍ କଲର୍, ପଟିଆ ରେଜିଷ୍ଟ୍ରେସନ୍, 800 ମାଗଣା?
ଆଜ୍ଞା।
ମାଗଣା?
ହଁ, 2016ର ଅଛି।
ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛି।
କେତେ ଚାଲିଛି?
ଗାଡ଼ି ଚାଲିଛି 32,000 ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଇଅନ୍ର 18, 19।
ବଡି ଫଡି ସବୁ ଠିକ୍ ଅଛି?
ପୁରା ବହୁତ ବଢ଼ିଆ ଅଛି ବଡି ଫଡି।
16ର ଇଅନ୍ ରେଟ୍ କେତେ ଅଛି?
ଇଅନ୍ର ପ୍ରାଇସ୍ ଅଛି ଆମର 2,60,000।
2.60। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ଆପଣଙ୍କର 2 ଲକ୍ଷ, 2 ଲକ୍ଷ 10।
କେତେ, 4-5 ବର୍ଷ ହବ?
ହଁ, 5 ବର୍ଷ ହେବ।
ଆଉ ଆମର କହିବା ଡେଲିଭରି ଯଦି ଆପଣ କ୍ୟାସ୍ ବି ନେଉଛନ୍ତି, 2 ଘଣ୍ଟା ଏକ୍ସପେକ୍ଟ କରିକି ଚାଲ।
ସିଓର।
ତାରି ଭିତରେ ହେବ। ଆଉ ଅଟୋମେଟିକ୍ ଗାଡ଼ି ଦରକାର, ଏଠି ଇଗ୍ନିସ୍ ଅଛି ଆପଣଙ୍କର ସିଲଭର କଲର୍ରେ, ପୁରୀ ଗାଡ଼ି, 0888। ବଡି ଫଡି ଖାଇଛି?
ନା।
ଆଉ ଅଟୋମେଟିକ୍ ଠିକ୍ ଠାକ୍ ଚାଲୁଛି?
ହଁ, ସିଓର।
ଜେଟା ଅଟୋମେଟିକ୍?
ଜେଟା ଅଟୋମେଟିକ୍।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2018।
First owner?
18, 18 ender first owner ଅଛି।
ଚାଲିଛି କେତେ ଅଟୋମେଟିକ୍?
ଗାଡ଼ିର ପ୍ରାଇସ୍ 4 ଲକ୍ଷ 20।
ଚାଲିଛି କେତେ?
ଗାଡ଼ି ଚାଲିଛି 62,000।
62,000। ମାଇଲେଜ?
ସରି, 42,000।
42,000। ମାଇଲେଜ 16-17 ଆଉଛି?
ମାନେ 17-18।
ଇଏ ରେଟ୍ କେତେ ଅଛି?
କୋଉଟା କହିଲେ?
ଏଇଟା ରେଟ୍?
4 ଲକ୍ଷ 20।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ, 3 ଲକ୍ଷ 50 ହେଇଯିବ ସାର୍।
ଆଉ ଗାଡ଼ି କହିବା ଆମର ଲାଇଟ୍ ଫାଇଟ୍ ସବୁ?
ସବୁ ଅପଡେଟ୍ ଅଛି।
ତା ପାଖରେ ଆପଣଙ୍କ ଡିଜେଲ ସୁଇଫ୍ଟ ଅଛି।
ଆଜ୍ଞା।
ଭଦ୍ରକ ଗାଡ଼ି, 4477 ZDI।
ZDI Z ନାହିଁ, ଏଇଟା ଅଛି, VDI ଅଛି, 2015ର ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି।
VDI।
ତ ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
ଗାଡ଼ି ରନିଂ କେତେ ହେଇଛି? 15?
ରନିଂ ହେଇଛି 78,000।
Second owner?
Second owner.
Desire ଅଛି ନା?
ହଁ, ଡିଜାୟାର ଅଛି।
ଡିଜାୟାର ଡିଜେଲ ଅଛି। ରେଟ୍ କେତେ ଅଛି? ଚାରି?
4 ଲକ୍ଷ 20,000, 4 ଲକ୍ଷ ଟଙ୍କା ରାଉଣ୍ଡ।
ଆଉ କଟିବ?
ନାଇଁ ସାର୍, 4 ଲକ୍ଷ ଟଙ୍କା।
ଆଉ ଡିପି କେତେ ଲାଗିବ?
ଡିପି ଲକ୍ଷ ଟଙ୍କା।
ଲକ୍ଷଟା। ତେବେ ଆମେ ଆଜି ଥିଲୁ ନାଇସ୍ ମୋଟରରେ। ଡିଜାୟାର ଗାଡ଼ି ଡିଜେଲ ବି ଆଭେଲେବଲ୍ ସାଙ୍ଗରେ ଅଟୋମେଟିକ୍, ଇଗ୍ନିସ୍, ସବୁ ପ୍ରକାର ଭେରାଇଟି ଗାଡ଼ି ଦେଖିବାକୁ ମିଳିବ। ଆଉ ସାଙ୍ଗେ ଜଗନ୍ନାଥ ଭାଇ ଥିଲେ। ଜଗନ୍ନାଥ ଭାଇ, ଆମର ବାଟଟା କହିଦିଅନ୍ତୁ କେମିତି ଆସିକି
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 7 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଦେଢ଼ କିଲୋମିଟର ଲେଫ୍ଟରେ ପଡ଼ିବ ନାଇ ଯେଉଁ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଥଣ୍ଡା ମୁଣ୍ଡରେ ଆସିକି ଠିକ୍ ଟାଇମ୍ରେ, ଏଇନା ଖରା ହେଉଛି, 3ଟା 4ଟା ବେଳକୁ, ପୁରା ସକାଳୁ ହଉ, ଆସିକି ଗାଡ଼ି ଦେଖନ୍ତୁ। ଆପଣ ରିକ୍ୱାରମେଣ୍ଟ ଅଟୋମେଟିକ୍, ପେଟ୍ରୋଲ, ଡିଜେଲ, ଘର ଲୋକଙ୍କ ଗାଡ଼ି କେମିତି ପସନ୍ଦ, ଗାଡ଼ି କେଉଁ କଣ୍ଡିସନ୍ ଅଛି, ମେକାନିକ୍ଠୁ ଦେଖିବା ପର୍ଯ୍ୟନ୍ତ ଆପଣ ନିଜ ମନ ସାଟିସ୍ଫାକ୍ସନ୍ ହୁଅନ୍ତୁ। ଦେଖି ସାରିଲା ପରେ କଥା ହୁଅନ୍ତୁ। ଏଠି ଆମର କହିବା ଜଗନ୍ନାଥ ଭାଇ ବି ରହୁଛନ୍ତି, ପିଲା ବି ରହୁଛନ୍ତି। ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ, ତାପରେ ଆଗକୁ ବଢ଼ିବେ। ଭିଡ଼ିଓ ପ୍ରାଇସିଂ ଆଉ କେନ୍ତା ଗାଡ଼ି ଦରକାର, ଆଗକୁ କେନ୍ତା ଗାଡ଼ି ଆସିବାର ଅଛି ଭାଇ?
ଗାଡ଼ି ଆଗରୁ ଅରା ଗୋଟେ ଆସିଛି ଆମର, ଗାଡ଼ି ଦେଇଛୁ ୱାସିଂ କରିବାକୁ। ଅରା ଅଛି, ସବୁ ସେଗମେଣ୍ଟ ଅଛି। ଥାର୍ ଗୋଟେ ଆସୁଛି।
ଥାରେ?
ହଁ, ଯେଉଁ ଇଏ ଅଛି, କନଭର୍ଟେବଲ୍ ଥାର୍ ଅଛି, 2021 ମସିହାର ଥାର୍ ଅଛି, ପ୍ରାଇସ୍ ଅଛି 12 ଲକ୍ଷ 50 ହଜାର, ଡିଜେଲ ଅଟୋମେଟିକ୍ ଅଛି। ଆଉ ଅରା ଅଛି, ଅରା 2022ର ଅଛି, 2021 ଲାଷ୍ଟର ଅରା ଅଛି, ପେଟ୍ରୋଲ ଅଛି, SX model, top end model ଅଛି, ତାର ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା।
ଆଉ ସବୁ ଗାଡ଼ି ଆସିକି ପହଞ୍ଚି ଯାଇଥିବ। ଆଉ ଆଗକୁ ସବୁ ଗାଡ଼ି ଯେମିତି ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଦେଖିବା ପାଇଁକା। ଆଉ ଲୋକେସନ୍ ବି ଆପଣଙ୍କର ଭାଇ କହିଦେଇଛନ୍ତି, ଆଉ ଥରେ ବି କହିଦିଅନ୍ତୁ ଭାଇ।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 6 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଦେଢ଼ କିଲୋମିଟର ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ରେ ପଡ଼ିବ ନାଇସ୍ ମୋଟର।
ଅସୁବିଧା ହେଉଛି ଫୋନ୍ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ରେ ବି ସବୁ ଜିନିଷ ବୁଝିପାରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ, ମୋର ନାଇସ୍ ମୋଟରରୁ ନମସ୍କାର।
ନମସ୍କାର।